ଛୋଟବେଳୁ ତମ ମନରେ ଗୋଟେ କଥା ଘର କରିକି ରହିଯାଇଛି ଯେ ତମ ବାପାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ୟାର, ଆଖିରୁ ସେ ପଟିଟା କାଢ଼, ପୁରା ଦୁନିଆକୁ ଦେଖ, ତା ସାଙ୍ଗରେ ତମ ବାପାଙ୍କୁ ବି ଦେଖ।
ଦେଖିଛି, ଏ ଘରେ କେବଳ ତିନି ଜଣଙ୍କୁ ଛାଡ଼ିଦେଲେ ବାବା ଆଉ କାହା ସହିତ କଥା ହିଁ ହୁଅନ୍ତିନି, କାହା ସହିତ କିଛି ସମ୍ପର୍କ ହିଁ ରଖନ୍ତିନି। ତେଣୁ ତାଙ୍କ ମନରେ ନିଜ ପାଇଁ ଜାଗା ସୃଷ୍ଟି କରିବାଟା ଏକଦମ ନେକ୍ସଟ ଟୁ ଇମ୍ପସିବଲ୍। ଆପଣ ମୋ କଥା ମାନନ୍ତୁ, ଆପଣ ଅନ୍ୟ କୋଉଠି ଇଣ୍ଟର୍ନସିପ୍ କରନ୍ତୁ। ପ୍ଲିଜ୍ ଆପଣ ଏଠୁ ଚାଲି ଯାଆନ୍ତୁ।
ଜମାରୁ ବି ଯିବି।
ଆପଣ ଏଠି ରହିଲେ ମୁଁ ଟେନସନରେ ମରିଯିବି। ମୋର ସବୁଠୁ ବଡ଼ ଡର ହେଲା ଆପଣଙ୍କର ଏଇ ଭଲ ପାଇବା ମୋତେ ସବୁଦିନ ପାଇଁ ଆପଣଙ୍କ ଠାରୁ ଦୂରେଇ ଦେବ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କ ଭଲ ପାଇବା ପାଇବା ପାଇଁ ବହୁତ ଚେଷ୍ଟା କରିଛି। ଆପଣ ମୋର ସବୁ ଚେଷ୍ଟା, ସବୁ ପରିଶ୍ରମକୁ ଏମିତି ନଷ୍ଟ କରିଦିଅନ୍ତୁନି। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଉପରବାଲା ଆପଣଙ୍କ ନାଁ ପାଖରେ ମୋ ନାଁ ଲେଖି ନାହାନ୍ତି, ତେଣୁ ଆପଣ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। ଆପଣ ମୋ କଥା ମାନନ୍ତୁ, ଆପଣ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ।
ଯିବି ତ ନିଶ୍ଚୟ। ଘର ଜ୍ୱାଇଁ ହେଇକି ଏଠି ରହିବି ବୋଲି ଭାବିଛ ନା କ'ଣ? ଫାର୍ଷ୍ଟ ତମ ବାପାଙ୍କର ପରମିସନ୍ ନେବି, ତାପରେ ତମ ହାତ ଧରିବି, ତାପରେ ଆମ ଘରକୁ ନେଇକି ଯିବି, ଆଉ ତାପରେ
ଓଫୋ, ଆପଣ ଟିକେ ଚୁପ୍ କଲେ। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।